ଝିଅକୁ ଛାଡ଼ିବାକୁ ଆସିଛି ଅଗଷ୍ଟ 15, ତା ସ୍କୁଲ ଶିଶୁ ମନ୍ଦିର ଆମ ଖୋର୍ଦ୍ଧା। ସକାଳୁ ସକାଳୁ ଝିଅକୁ ଛାଡ଼ିବାକୁ ଆସିଥିଲି ସ୍କୁଲକୁ, ତାପରେ ନେଇକି ଏଇନା ଯିବେ ହେରି। ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। 800 ଟଙ୍କା ମଜୁରୀ ଆସିଥିଲା। ଚିକେନ, ପରିବା ଏ ଭିତରେ ସବୁ ଗୋଲ ହେଇଗଲା। ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ନା ସାଙ୍ଗମାନେ। ବର୍ତ୍ତମାନ ମୁଁ କାମରୁ ବର୍ତ୍ତମାନ ଛୁଟି ହେଇକି ଆସିଲି, ପରିବା ମାର୍କେଟ ଯାଉଛି। ପରିବା ମାର୍କେଟରୁ କଣ କଣ ସବୁ ହେଲା ଦେଖନ୍ତୁ ଏ ଭିଡ଼ିଓରେ। ତାପରେ ଚିକେନ ଆଣିବି। ଚିକେନ ଆଣିଲେ ଚିକେନ ଘରେ ହବ ଆଜି, ଚିକେନ ଦିଅ। ତାପରେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କଣ କଣ ସବୁ ହେଲା କାମରେ ବି, କଣ ଆଜି କି କାମ କଲୁ ଆମେ ସବୁ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଘରେ ସବୁ କଣ କଣ ଆଣିବି ପରିବା ମାର୍କେଟରୁ, ତାପରେ ଚିକେନ ନେଇକି ଆଣିଲି। ତାପରେ ଦେଖନ୍ତୁ ଏ ଭିଡ଼ିଓ ସବୁ। ଜୟ ଜଗନ୍ନାଥ। ଚିକେନ ପାଇଁ ଆସିଛୁ। ରେଟ୍ ତ ଆପଣମାନେ ଜାଣିଥିବେ, କାହିଁକିନା ପୋଟଳ ଆଣିଲେ କିଲୋଟା, ବାଇଗଣ କିଲେ, କଲରା, କଖାରୁ, ଟମାଟୋ, ଭେଣ୍ଡି ସବୁ ଆସିଲା। ତା ରେଟ୍ ତ ଆପଣମାନେ ଜାଣିଥିବେ ସବୁ କେତେ କେତେ ଏଇନା ସବୁ ଚାଲିଛି ବର୍ଷା ସିଜନରେ। ଚିକେନ କିଲୋଟା ନେଇକି ଆସିଲି। ଏଥିରେ 800 ଟଙ୍କା ମୋର ପୁରା ଗୋଲ ହେଲା। ଭିଡ଼ିଓଟି ଦେଖନ୍ତୁ, ତାପରେ ଚିକେନ କେମିତି କଣ ହେଲା ଭିଡ଼ିଓଟି ଦେଖିବେ। ଆଉ ତାପରେ କଣ କଣ ଆମେ କାମ କଲୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଜି ବି ବହୁତ ପରିଶ୍ରମ ହେଇଯାଇଛି। ଚାଲନ୍ତୁ, ଭିଡ଼ିଓ କେଉଁ କାମ ହେଲା ଦେଖିଦେବା। ସାଙ୍ଗମାନେ, କାଲି ଯେଉଁ ଆମେ କାମ କରୁଥିଲୁ, ମାନେ ସେପଟ ଯାଏଁ ପୁରା କ୍ଲିୟର କରିଦେଇଥିଲୁ, ସେ କଣ ଯାଏଁକେ ହେଲା। ଆଜି ବର୍ତ୍ତମାନ ଅଗଷ୍ଟ 15 ଅଛି। ଆଜି ଦେଖିବା କେତେ କାମ ହେଉଛି। ଆଉ ଆମ ଏଇଠି ବୁଲୁ ମିସ୍ତ୍ରୀ ଆସିଲେ। ଦେଖନ୍ତୁ, ବୁଲୁ ମିସ୍ତ୍ରୀ ବାଲି ମୁଣ୍ଡେଇକି ଆଉଛନ୍ତି। ସେ ଯାଏଁ ଦେଖିଲେ କ୍ଲିୟର ହେଇଯାଇଛି ପୁରା, ଏଠୁ ସେ ଯାଏଁ କ୍ଲିୟର ହେଇଯାଇଛି। ବର୍ତ୍ତମାନ ସିଡ଼ିଓଟା ଭାରା କରିବା, ଖୋଲିବା, ସେଣ୍ଟରିଂ ଲାଗିଛି। ସେଠି ବୁଲୁ ମିସ୍ତ୍ରୀ ଆସିଲେ।
ରେ ଭାଇଆ ମନ ମିଠେ କାହିଁ। ଆଜି ଅଗଷ୍ଟ 15ରେ ମୁଁ ସ୍ୱାଧୀନ ଦିବସ ଭାରତ ବର୍ଷକୁ
ଆଜି ସ୍ୱାଧୀନ କରୁଛି।
ସ୍ୱାଗତ ଜଣାଉଛି।
ସ୍ୱାଧୀନ ଏଇଠି କରାହଉଛି।
ସ୍ୱାଧୀନ କରୁଛି ମୁଁ ଆଜି ଅଗଷ୍ଟ।
ହେଲା କରଣୀ।
ହଁ, କରଣୀ।
ଗଜ।
ଗଜ ନିଜେ ସ୍ୱାଧୀନ କର୍ମ ଆମେ କରୁଛୁ ଏଠି। ବାଲି, ସିମେଣ୍ଟ, ମସଲା। ଏ ହେଉଛି ରାଜନେତାର କାମ, ରାଜନୀତି କରିବା ଯାହା, ଏଇ ହେଉଛି ରାଜମିସ୍ତ୍ରୀ କାମ ସେଇଆ। ରାଜମିସ୍ତ୍ରୀ, ରାଜନେତା ଯାହା କରୁଛନ୍ତି, ରାଜମିସ୍ତ୍ରୀ ସେଇଆ କରୁଛନ୍ତି। ଗୋଟିଏ କାମରେ ସେ ଲିଖିତ। ମୁଁ ଏଇଟା ଠାକୁରଙ୍କର ଆଶୀର୍ବାଦରୁ ଆମେ ଜାଣିଛୁ। ତମେ ଏମିତି 500 ଟଙ୍କା ଦେଇକି କୁଆଡ଼େ ଯାଇପାର?
ଆଜି ଆମେ କହିବୁ ଏମିତି।
ଦେଖନ୍ତୁ, ଆଜି ଆମେ ବଜାର ଯାଇଥିଲୁ, ଚିକେନ ଆଣିଥିଲୁ, ଚିକେନ ପକୋଡ଼ା ମାମା ବନେଇଛି।
କହୁନୁ, ତତଲାରା ଖାଉଛୁ କଣ? ତାତିଛି ଟି? ତାତିଛି କହିଦେ।
ଦେଖ, ଚିକେନ ପକୋଡ଼ା ମାମା ବନେଇ।
ହଁ।
ଆଉ
ହଁ।
ଆଉ
ହୁଁ। ହୁଁ। ଟିଉସନ ଯାଇଥିଲୁ? ହଁ।
ଘର ଭିତରକୁ।
ହଁ।
ଚିକେନ ପକୋଡ଼ା ଖାଉଛି।
ଘରକୁ ଆସିକି ଚିକେନ ପକୋଡ଼ା ଖାଉଛୁ? ହଁ।